ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଉ ମୋ ଫ୍ରେଣ୍ଡ ଦୁଇ ଜଣ ମିଶି ବାହାରି ପଡ଼ିଲୁ ମା ଧାମରାଇ ମନ୍ଦିର। ଆଉ ଏତେ ଜୋର ଖରା ହେଉଥିଲା ଯେ ଆପଣ ଦେଖିପାରୁଥିବେ, ଏଠି ଏତେ ଲୋକ ବି ନାହାନ୍ତି, ରାସ୍ତା ପୁରା ଫାଙ୍କା। ତାପରେ ବହୁତ ଟାଇମ୍ ବି ହେଇଗଲାଣି। ତ ଦେଖିବା, ତ ଇଏ ହେଉଛି ମଳୟ ବାବୁ। ମଳୟ ବାବୁ ଆମର ଡ୍ରାଇଭିଂ କରୁଛନ୍ତି, ଗାଡ଼ି ଚଲାଉଛନ୍ତି। ହଉ ଚଲାନ୍ତୁ। ତ ଆମେ ଆସି ପହଞ୍ଚିଗଲୁ ଧାମରାରେ। ଏତେ ଖରାରେ କେହି ବି ଲୋକ ନଥିଲେ। ଆମେ ଭୋଗ କିଣିକି ମନ୍ଦିର ଭିତରକୁ ଗଲୁ ଆଉ ମାଆଙ୍କ ପାଖରେ ଭୋଗ ଲଗେଇଲୁ। ଆପଣ ଦେଖିପାରୁଥିବେ, ଏତେ ଫାଙ୍କା ଏ ମନ୍ଦିରରେ, ମାନେ ଏତେ ଖରା ହେଉଛି ଯେ ନ କହିବାଟା ହିଁ ଭଲ। ଏ ହେଉଛି ତା ପଛପଟ ମନ୍ଦିରର। ତ ଏପାର ବାହାଘର ହୁଏ ଏଠି, ଯେଉଁମାନେ ମାନସିକ ରଖନ୍ତି। ତ ମୁଁ ଏଇ ଧାମରା ମନ୍ଦିର ବିଷୟରେ ମୁଁ ଗୋଟେ ପୂର୍ବ ଗୋଟେ ଭିଡ଼ିଓ ଗୋଟେ ବନେଇଥିଲି। ଯଦି ଦେଖିନାହାନ୍ତି, ଯଦି ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଦେଖିବେ। ଆଉ ଏତେ ଖରା ଭିତରେ ମାତ୍ର ଗୋଟିଏ ହିଁ ଲସି ଦୋକାନ ଖୋଲା ଅଛି। ତ ଆମେ ଲସି ଅର୍ଡ଼ର କଲୁ, ତ ଆମେ ବସିଛୁ। ଇଏ ଆମର କ'ଣ ଦେଖୁଛନ୍ତି କେଜାଣେ, ପୁରା ମନ ଧ୍ୟାନରେ ହିଁ ଦେଖୁଛନ୍ତି ସିଆଡ଼େ। ତାପରେ ଆମର ଚାଲି ଆସିଲା ଲସି, ଚାଲି ଆସିଲା।
ପଖାଳ ଘିନି ଆଇନି ଘରୁ।
ମୁଁ କହିବା ଆଗରୁ ସେ ଗୋଟେ ଢୋକେ ପିଇ ହିଁ ସାରିଲାଣି।
ବୋଉ କହିଲା ପଖାଳ ନେଇଯା ତୋର।
ତ ଏତେ ଜୋର ତାକୁ ଭୋକ ଲାଗୁଥିଲା। ଏତେ ଜୋର ଖରାରେ ଏ ଷଣ୍ଢଟା ଆସିକି ଏଠି ଛାଇରେ ଏଠି ଆଶ୍ରୟ ନେଇଛି। ମାନେ ଭାବି ପାରୁଥିବେ ଏଠି କେତେ ଜୋର ଏଠି ଖରା ହେଉଛି। ତ ଆମ ପିଇ ସାରିଲା ପରେ ବାହାରି ଗଲୁ ନଦୀ ଆଡ଼ିକି ବୁଲିବା ପାଇଁ।
ହେଣି ବର୍ତ୍ତମାନ କଣ ଏବେ?
ଏଠି ଗୋଟେ ଜାଗାରେ ବସିତେ ଭଲ ଲାଗିଲାନି।
ଏ ହେଇ।
ତ ଇଏ ଆମର ଆଗେ ଆଗେ ବାହାରି ପଡ଼ିଲା ନଦୀ ଦେଖିବ ବୋଲି।
ଦେଖିବା। ଜୁମ୍।
ବହୁତ ପାଣି।
ଏ ମାଛ, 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 ମାଛ।
ମୁରି।
ଶୁଖୁଆ କରିଦେଲେ ଭଲ ହୁଅନ୍ତା। ଆଜି। ସେପାରୁ ଯାଇ ଉଠିବା। ମାଛ ଧରିକି ଆସୁଛନ୍ତି ନା।
କେତେ ଯୋଉ ପାଣି ଯାଉଛି, ପାଣି ପାଣିଟା।
ଏଇ କୁମ୍ଭୀର ଅଛନ୍ତି, ଦେଖିକି।
ମତେ ତ ନେଇଯାଉଛନ୍ତି କୁମ୍ଭୀର ନା ଆହୁରି କିଛି।
ହଁ ନା।
ହଁ।
ହଁ ନା।
କୁମ୍ଭୀର।
ଦେଖନି, ବଡ଼ ବଡ଼ ଅକ୍ଷରରେ କ'ଣ ଲେଖା ହେଇଛି ସେଠି।
କଣ ଲେଖା ହେଇଛି?
ବଉଳା କୁମ୍ଭୀର ପ୍ରତି ସାବଧାନ।
ଆମର ନା, ହଁ ବେ, ଅଧେ ଅଧେ ଥାଆନ୍ତି, କାହିଁକିନା ସମୁଦ୍ରଟା ନା। କୋଉଠି ଲେଖା ହେଇଛି?
ଦେଖାଉଛି ଆପଣ।
ମୁଁ ଏଠି ଚାକିରି କରୁଥିଲି, ତାକୁ ଦେଖିଲେ ସବୁ ଜାଣିନଥିଲି। ହଁ, ଅଫିସରେ ଚାକିରି କରୁଥିଲି।
ତୋ ମୋବାଇଲ।
ହଁ, ମୋବାଇଲ ଅଛି।
ଚାଲ ଚାଲ, ଚାର୍ଜ ଫାର୍ଜ ବସେଇଥିଲୁ, ନେଇକି ଯାଇଛୁ?
ହଁ, ଚାର୍ଜ ବସେଇଥିଲି, ନେଇକି
କେତେ ପରସେଣ୍ଟ ନେଇକି?
ଏଇ 13-14%।
ଏଠି ଧୀରେ ଧୀରେ ବୁଲେଇ ବୁଲେଇକା ଚାଲ, ଦେଖି ଦେଖି। ଆଉ ଏଠି ଡଙ୍ଗା ଭସା ନେଇକି ଆସିବ, ଭଲ ଦେଖା ହବ।
ସେଠି ଆସି କ'ଣ ଏଠି ଆସି ମାଛ ଧରିବେ ନା ମନ୍ଦିର ଦି ଜଣ ଡଙ୍ଗା ଆସିବ ପୁଣ୍ୟ ଦିନ।
ବସେଇଛନ୍ତି ପୁରା ଇଏ ବସଉଛନ୍ତି।
କ'ଣ?
ଛୁଆଙ୍କୁ ବସଉଛନ୍ତି।
ବସେ କ'ଣ ଏଗୁଡ଼ା ୟାଦେହରେ କ'ଣ ବସେ ଗନେ କି ମାନେ ସବୁବେଳେ କହିପାରନ୍ତି ନ କହିପାରନ୍ତି। ମୁଁ ଚିହ୍ନା ଦିନେ ପଳେଇଥାନ୍ତି ସେଭଳିଆ କେତେ।
କାଲି କ'ଣ ହେଇଛି ଜାଣିଛୁ ନା?
ଖାଲି ମାଛ ତରକାରୀ କରିକି ଖାଉଛନ୍ତି।
ହଁ, ଡଙ୍ଗାରେ ବସ ମାଛ ଖାଉଛନ୍ତି।
ଥଣ୍ଡା ପବନ ସହିତ ବଢ଼ିଆ ଲାଗୁଛି।
ଏଇଟା ସେଇ ଯୋଉ ସେଇଟା ସବୁଠାରୁ ସ୍ପିଡ୍ ଯିବ ହରିଣ ବିହାର ସେଇଟା।
ତ ଆମେ ଆଜି
କ'ଣ?
ଅଲଗା ଅଲଗା ବିଭାଗ।
ବହୁତ ବୁଲାବୁଲି କଲୁ। ବୁଲାବୁଲି କରିସାରିଲା ପରେ ତ ଏବେ ବାହାରି ପଡ଼ିବୁ ଏବେ ଘରକୁ ଯିବା ପାଇଁ। ତ ଆମ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ହିଁ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଦେଖାଯାଉନି, କାନାଳି ଗଲେ ନା ସେଟା ନୁହଁ, ସେଟା ତ ଗୋଟେ ଏଇ ମଝିରେ ଗୋଟେ ସେଟା ସେପଟ, ଏଟା ଏପଟ, ମଝିରେ ଗୋଟେ ଅଛି ସେଇଟା।
ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। Thank you.